ମା, ଲୁଗାପଟା ତ ସବୁଦିନ ମଉଳି ଦିଦି କାଚନ୍ତି, ଆଜି କଣ ହେଲା ଯେ ହଠାତ୍ ତମେ ମତେ କାଚିବାକୁ କହୁଛ?
କାହିଁକି ଯେ ତମେ ସମସ୍ତେ ବଡ ଦିଦିଙ୍କୁ ସବୁ କାମ କାହିଁକି କରିବାକୁ କହୁଛ? ବଡ ଦିଦି କଣ ପାଠ ପଢିବେନି? ଏ ଗୋଲ ବଡ ମା, ତମେ ଟିକେ ବିଜୁଳି ଦିଦିଙ୍କୁ ଗାଳି ଦିଅ ନା।
ଚୁପ୍, ଏକଦମ ଚୁପ୍, କିଛି କଥା କହିବୁନି। କାହିଁକି ଯେ ସବୁବେଳେ ମଉଳି କାହିଁକି କାମ କରୁଥିବ? ତାର କଣ ଆଉ କିଛି ବି କାମ ନାହିଁ? ତାର ପଢାପଢି ନାହିଁ? ସତରେ? ଆରେ କଣ ତମମାନଙ୍କର କଣ କାମ ନାହିଁ? ହଁ, ଦିନ ସାରା ଖାଲି ସଜ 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 ଆଉ ସଜବାଜ, ପଢାପଢି ତ କିଛି ନାହିଁ ତମମାନଙ୍କର ଦେଖୁଛି।
ଆମେ ବି ଯାଉଛୁ ମା, ଚାଲ।
ଗୁଡ୍ ଗାର୍ଲ। ମାମା ମତେ ଏମିତି ପାଠ ପଢିବାକୁ କୁହନ୍ତି, ପଢିଲେ ସମସ୍ତେ ଗୁଡ୍ ଗାର୍ଲ କୁହନ୍ତି।
ଆଜି ମୁଁ ସତରେ ଆଶ୍ଚର୍ଯ୍ୟ ହେଇଯାଉଛି କନକ। ଶେଷରେ ତମେ ମଉଳିକୁ ଏମିତି ଭାବରେ ଆପଣେଇ ନବ, ଝିଅଟାକୁ ପଢିବାକୁ ଦବ, ତା ସ୍ୱପ୍ନଟା ସାର୍ଥକ ହବ, ସେଇଟା ମୁଁ କେବେ ବି ବିଶ୍ୱାସ କରିପାରୁନି। ତମ ପାଖରେ ମୁଁ ସବୁଦିନ ପାଇଁ ଋଣୀ କନକ।
ଇଏ ତମେ କଣ କହୁଛ? ମୁଁ ତ ମଉଳିର ମା, ଯାହାର ଯୋଉଟା କାମ ସେଇଟା ତ ତାକୁ କରିବାକୁ ପଡିବ କହୁନ। ମୋର କାମ ହେଲା ମଉଳିର ସ୍ୱପ୍ନ ପୂରଣ କରିବା, ଆଉ ସେଇଟା ମୁଁ ଯେମିତି ହେଲେ ବି କରିବି।
ଆଜି ମୁଁ ତୁମ ମୁହଁରୁ ଇଏ କଣ ଶୁଣୁଛି? ମୁଁ ଠିକ ଶୁଣୁଛି ତ?
ଠିକ ଶୁଣିଛ ତମେ ଭଲ ବଡ ବାପା, ସମସ୍ତେ ଆଜି ଭଲ ହେଇଯାଇଛନ୍ତି। ମୁଁ ମ୍ୟାଜିକ କରିଦେଇଛି ନା। ଏଇଟା ନେଲ ପଲିସ, ଏଇଟା ତମର। ହଁ ନା ମଝିଆ ଦିଦି? ମତେ ନା ଲଗେଇବାକୁ ବହୁତ ଭଲ ଲାଗେ। ମିଷ୍ଟି ପିସି ଯେତେବେଳେ ନେଲ ପଲିସ ଲଗାନ୍ତି ମୁଁ ବି ବସିକି ଦେଖେ। ତମେ ସମସ୍ତେ ଆଗ ଭଳି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ ହେଲା? ତମେ ବଜାରରୁ ଆସି ଏଠି ଏମିତି ଚୁପଚାପ ଠିଆ ହେଇଛ କାହିଁକି? ଜିନିଷପତ୍ର କାହିଁ? ହିସାବ କାହିଁ? ଓ, ତମର ସେ ଝିଅ ପାଇଁ ବଜାରରୁ ନିଶ୍ଚୟ କିଛି ଲୁଚେଇକି ଆଣିଛ ନାଇଁ? ହଁ।
ଦିଦି, ମୁଁ ନା ଗୋଟେ ବ୍ୟୁଟି ସ୍ଲିପ୍ ଦଉଛି, ମହାରାଣୀକୁ କହିବୁ ମୋର ଫେସିଆଲଟା କରିଦବ।
ହେଇନି ଏସବୁ ତମେ କଣ କହୁଛ? ଏଇ ଟିକେ ଆଗରୁ ତ।
ଓ ଭଲ ବଡ ବାପା, ମ୍ୟାଜିକ ଶେଷ ହେଇଗଲା, ସେଇଥିପାଇଁ ଗୋଲ ବଡ ମା ପୁଣି ଥରେ ପାଟି କରୁଛନ୍ତି। ଏଇ ଦେଖ ସେପଟେ କେମିତି ସବୁ ବଦଳିଗଲା।
ଏଇଠିକୁ ଆଗରୁ କଣ ହେଇଥିଲା? କଣ ଭୂମିକମ୍ପ ହେଇଥିଲା କି? ହଁ କରି ଏଠି ଠିଆ ହେଇଥିବ। ଆଉ ବିଜୁଳି, ଆଉ ତୁ ଏଠି କାହିଁକି ଠିଆ ହେଇ ରହିଛୁ? ଯା ଯା, ସେ ମଉଳି ପାଖକୁ ଯା, ଯାଇକି କହ ଯେ ମୋ ପାଇଁ ଆଳୁ ପରଟା କରିକି ଦବ, ଆଉ ହଁ ମସଲା ଭଲରେ କରିବ।
ଏ ମା, କଣ ହେଲା ଯେ ତମର?
ମୋର କଣ ହବ? ବାରମ୍ବାର ମତେ ସେଇ କଥା ପଚାରୁଛ ଯେ କଣ ହେଲା କଣ ହେଲା ବୋଲି। ମଉଳି!
ଶୁଣ ଶୁଣ କନକ, ଶୁଣ ଶୁଣ, ତମେ କୁଆଡେ ଯାଉଛ? ମଉଳି ତ ଘରେ ନାହିଁ।
ହଁ, ସେ ଘରେ ନାହିଁ? ତାହେଲେ କୁଆଡେ ଗଲା ସେ? ହଁ, କୁଆଡେ ଗଲା ସେ ମଉଳି?
ଆରେ ଶୁଣ।
ଓ ଗୋଲ ବଡ ମା, ବଡ ଦିଦି ଘରେ ନାହାନ୍ତି। ମୁଁ ଏଠୁ ବାବା ପଳାଏ, ନହେଲେ ତମେ ଫଟାସ୍କି ଫାଟିଯିବ ଆଉ ମୁଁ ଉଡ଼ିଯିବି।
ଚିତ୍କାର କରନି, ତମେ ତ କିଛି ସମୟ ଆଗରୁ ମଉଳିକୁ କଲେଜକୁ ପଠେଇଲ।
ହଁ ତ ମା, ମୁଁ ତ ସେଇ କଥା କହୁଥିଲି।
ଗଲା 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 ଗଲା, ସବୁ ଗଲା, ସବୁ ଗଲା। ମଉଳି! ମଉଳି, ମଉଳି, କୁଆଡେ କୁଆଡେ ଗଲା ସେ? କୁଆଡେ ଗଲା ସେ ମଉଳି? ତାର ଏତେ ବଡ ସାହସ କେମିତି ହେଲା ଯେ ମୋ କଥା ନ ମାନିବାର? ହଁ।
ଗୋଲ ବଡ ମା, ତମେ ବଡ ଦିଦିଙ୍କୁ ସବୁବେଳେ ଏମିତି ଗାଳି ଦଉଛ କାହିଁକି?
ସବୁ ସବୁ ତମରି ପାଇଁ ହେଇଛି, ସବୁ ତମରି ପାଇଁ ହେଇଛି, ସବୁ ତମ ପାଇଁ।
ଆରେ କଣ ହେଲା ତମର? ହଠାତ୍ ଏମିତି ଚିତ୍କାର କରିବା ଆରମ୍ଭ କରିଦେଲ କଣ ପାଇଁ? ତମେ ତ ମଉଳିକୁ କଲେଜକୁ ପଠେଇଲ।
ହଁ ସେଇଆ।
ତ ପାଠ ପଢିବା ତ ଭଲ କଥା, ସେଇଥିପାଇଁ ବଡ ଦିଦି ଯାଇଛନ୍ତି।
ମୁଁ?
ହଁ।
ମା, ମା ଏକଥା କେବେ ବି କହିପାରିବେନି। ଆଉ ଏତେ ସବୁ କାମ କିଏ କରିବ? ଆମେ?
ଆରେ ବାବା, ସେତେବେଳଠୁ ତ ମୁଁ ସେଇ କଥା କହୁଛି, ତମେ କାହିଁକି ମଉଳି ଦିଦିକୁ କଲେଜ ପଠେଇଲ? ସବୁ କାମ ମୋ ଉପରେ ପଡିଲା।
କାହିଁକି ବଡ ଦିଦି ସବୁ କାମ କରିବେ? ଜେଜେମା କହିଛନ୍ତି ବଡ ଦିଦି କେବଳ ପାଠ ପଢିବେ, ସେଇଥିପାଇଁ ତ ବଡ ଦିଦି କଲେଜ ଯାଇଛନ୍ତି।
ବିଜୁଳି!
ୟେସ୍ ମା।
ତୁ ଏ କଥା କହୁଛୁ? ହଁ, ତୁ ମତେ ଏ କଥା କହୁଛୁ? ମୁଁ ମଉଳିକୁ କଲେଜକୁ ପଠେଇଛି, କଣ କହୁଛୁ ତୁ?
ହଁ, ତମେ କହିଛ ତମେ, କାରଣ ତମେ ନ କହିଲେ ମଉଳି ପରୀକ୍ଷା ଦେବାକୁ ଯାଇନଥାନ୍ତା। ଝିଅଟାର ସ୍ୱପ୍ନକୁ ତମେ ବହୁତ ଦିନ ଆଗରୁ ଭାଙ୍ଗି ଦେଇଛ।
କି ଆଶ୍ଚର୍ଯ୍ୟ, ମୁଁ ବିଜୁଳି ଯୋଉଠି ରହିବି ସମସ୍ତଙ୍କୁ ଚମକେଇକି ରଖିବି, ଆଉ ମୁଁ ନିଜେ ଚମକି ଯାଉଛି। ମା, ତମର କିଛି ମନେ ପଡୁନି?
ଭାଉଜ, ଭୂତର ମ୍ୟାଜିକ ଇଫେକ୍ଟଟା କିନ୍ତୁ ଶେଷ ହେଇଗଲାଣି। ଏଇ ଦେଖ, ଏଥର ଆଗ୍ନେୟଗିରିଟା ଫାଟିବ ବୋଧେ।
ନିଆଁ, ନିଆଁ ଜଳୁଛି ମୋ ମୁଣ୍ଡରେ, ଏବେ ଖାଲି ନିଆଁ ଜଳୁଛି, ନିଆଁ। ଏମିତି କି ଘଟଣା ହେଲା? ଏମିତି କଥା ମୋ ମୁହଁରୁ ବାହାରିଲା କେମିତି? ଏଭଳି କଥା ମୋ ମୁହଁରୁ ବାହାରିଲା କେମିତି? ମୁଁ କେମିତି ମହାରାଣୀକୁ କଲେଜକୁ ପଠେଇଲି? ହଁ, ଆରେ ଫୁ ଫୁ କଣ ହଉଛୁ? ଦେଖାଯାଉନି ତତେ ମୋ ମୁଣ୍ଡରେ କେମିତି ରକ୍ତର ନିଆଁ ଜଳୁଛି? ଦେଖାଯାଉନି? ଯା ପାଣି ନେଇକି ଆ, ଯା ମୋ ମୁଣ୍ଡରେ ଢାଳ। ନିଆଁ ଜଳୁଛି, ନିଆଁ ଜଳୁଛି, ମୋ ମୁଣ୍ଡରେ ନିଆଁ ଜଳୁଛି। ମଉଳି ପରୀକ୍ଷା, ମଉଳି ପରୀକ୍ଷା, କେମିତି ମୁଁ ତାକୁ ପଠେଇଲି? ମୋ ମୁଣ୍ଡରେ ପାଣି ଢାଳ, ପାଣି ଢାଳ, ପାଣି ଢାଳ, ନିଆଁ ଜଳୁଛି ମୋ ମୁଣ୍ଡରେ। ହଁ ବାବାରେ, ହଁ।
ଭୂତୁ, ଏ ଭୂତୁ, ସେଠି କଣ କରୁଛୁ? ଉପରକୁ ଆସ।
ଓ, ମାନେ ଭୂତୁ ସେଠି ଅଛି ନା କଣ?
ହଁ, ସମସ୍ତଙ୍କ ମଝିରେ ଯାଇ ଠିଆ ହେଇଛି। ବାରମ୍ବାର ମନା କଲି ଯାନି, ମୋ ଡାକ ତ ଶୁଣି ବି ପାରିବନି, ମୁଁ ତ ଜୋରରେ ଡାକି ବି ପାରିବିନି।
ତାକୁ ଯେମିତି ବି ହଉ ଡାକି ଆଣ, ନହେଲେ ସିଏ ଯେମିତି ଭାବେ ମ୍ୟାଜିକ୍ କରୁଛି ନା, ନିଶ୍ଚୟ କିଛି ଗଣ୍ଡଗୋଳ ହବ।
ଭୂତୁ, ଭୂତୁ,
ପାଣି ଦେ, ମୋ ମୁଣ୍ଡରେ ପାଣି ଦେ, ଦାଉ ଦାଉ ହେଇ ମୋ ମୁଣ୍ଡ ଜଳୁଛି, ପାଣି ଦେ।
ଥଣ୍ଡା ଥଣ୍ଡା ଥଣ୍ଡା।
ମୁଁ କହିଲି ତାକୁ ପରୀକ୍ଷା ଦେବା ପାଇଁ, ମୁଁ ପରୀକ୍ଷା ଦେବା ପାଇଁ କହିଲି ତାକୁ। କେମିତି ନା, କେମିତି କହିଲି ମୁଁ ତାକୁ? କେମିତି ମୁଁ? ହେ ପ୍ରଭୁ, ମୋର ଫଟା କପାଳ, ମୁଁ କଣ କଲି ଏସବୁ? ଲିଭିନି ନିଆଁ ମୋର, ଦାଉ ଦାଉ ହେଇ ମୋ ମୁଣ୍ଡ ଜଳୁଛି, ନିଆଁ ଭଳିଆ ଜଳୁଛି ମୋ ମୁଣ୍ଡ।
ବିଜୁଳି ଦିଦି, ଏତିକି ଟିକେ ପାଣିରେ କଣ ନିଆଁ ଲିଭିବ ନା କଣ? ମଗ ପାଣି ତମେ ଢାଳି ଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ବିଜୁଳି!
ମୁଁ ତ ମଗଟା ଓଲଟେଇନି, ଆପେ ଆପେ ଓଲଟିଗଲା। ଏସବୁ କଣ ହଉଛି?
ମ୍ୟାଜିକ୍।
ଏ ବାବା, କିରେ ଭୂତୁ, ହଠାତ୍ ଏତେ ଗେହ୍ଲା କାହିଁକି?
ଜେଜେମା, କୁହ ତ କାହିଁକି ଏତେ ଗେହ୍ଲା କରୁଛି? ତମ ଆଇଡିଆ କାମ କରିଛି, ବଡ ଦିଦି କଲେଜ ଯାଇଛନ୍ତି।
ସତରେ? ତାହେଲେ ମୋ ମୁଣ୍ଡରେ ବହୁତ ବୁଦ୍ଧି ଅଛି ନା?
ବହୁତ ବୁଦ୍ଧି ଅଛି ତମ ମୁଣ୍ଡରେ, ବହୁତ ବୁଦ୍ଧି।
ଓ
thank you ଜେଜେମା।
ଜେଜେମା।
ଡରକୁରା ଦାଦା, ତମେ? ଏ ଜେଜେମା, ଜାଣିଛ, ଡରକୁରା ଦାଦା ନା ବହୁତ ହେଲ୍ପ କରିଛନ୍ତି।
ସତ ନା କଣ? ଏ ସାନ ନାତି, ତୁ କୁଆଡେ ଝିଅଟାକୁ କଲେଜ ଯିବା ପାଇଁ ବହୁତ ହେଲ୍ପ କରିଛୁ, ଭୂତୁ କହୁଥିଲା। ଭଲ, ବହୁତ ଭଲ। ଭଲ କାମ କଲେ ସମସ୍ତଙ୍କର ଭଲ ହୁଏ।
ଓ, ତା ମାନେ ଭୂତୁ ଏଇଠି ଅଛି ନାଇଁ?
ହଁ ଡରକୁରା ଦାଦା, ମୁଁ ଏଇଠି ଅଛି।
ଏ ଭୂତୁ, ମୁଁ ଯୋଉ ତୋ ବଡ ଦିଦିଙ୍କୁ ହେଲ୍ପ କଲି, ତା ବଦଳରେ ମୁଁ କଣ କିଛି ପାଇବିନି?
ଏ ଜେଜେମା, ଡରକୁରା ଦାଦା ବଡ ଦିଦିଙ୍କୁ ହେଲ୍ପ କରିଥିବାରୁ କିଛି ମାଗୁଛନ୍ତି। କଣ ଦେବି କହିଲ?
ସାନ ନାତି, କଣ ଚାହୁଁଛୁ ତୁ ଭୂତୁ ପାଖରୁ?
କହିବି, ଜେଜେମାଙ୍କ ଲଡୁ।
ମାରିବନି କିନ୍ତୁ ମତେ ସେଇ ବିଞ୍ଚଣାରେ।
କଣ ମାଗୁଛି କିରେ ଭୂତୁ?
ଏମିତି ଜିନିଷ ଚାହୁଁଛନ୍ତି ଯାହା ଦେଇ ହବନି।
କଣ ମାଗୁଛି ତ କହ।
ତମ ଲଡୁ। ମୁଁ କହୁନି, ଡରକୁରା ଦାଦା ମାଗୁଛନ୍ତି।
ଲଡୁ? ଭଲ ତ, ଏତେ ଭଲ ଗୋଟେ କାମ କରିଛି, ଯା ତାକୁ ଦେଇଦେ।
ତମେ ରାଗିଲନି?
କଥାଟା କଣ? ଲଡୁ ମାଗିଲି, ଜେଜେମା ରାଗିଲେନି?
ଆରେ ରାଗିବି କାହିଁକି, ଯା ଯା ଦେଇଦେ।
ରୁହ ଦଉଛି। ଯା, ଏ ଜେଜେମା, ଲଡୁ ତ ଶେଷ ହେଇଯାଇଛି।
ଓ, ଲଡୁ ନାହିଁ ତାହେଲେ, ସବୁ ଶେଷ। ଆହାରେ ସାନ ନାତି, ତୋ ଭାଗ୍ୟରେ ନାହିଁ ତାହେଲେ।
କଣ ଆଉ କରାଯିବ, ମୋ ଲକ୍ଟା ହିଁ ଖରାପ।
ଚାଲ ଡରକୁରା ଦାଦା ଚାଲ, ଆମେ ଯିବା ମାମାଙ୍କ ପାଖକୁ, ମାମାମ କିଛି ଖାଇବାକୁ ଦେବେ। ଆସୁଛୁ ଜେଜେମା, ଆସ।
ଏଇ ରହ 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 ରହ, ଜେଜେମା ଏମିତି ହସୁଛନ୍ତି କାହିଁକି? ଦେଖିଲୁ ଜେଜେମାଙ୍କର କାଣ୍ଡ?
ସେ ଝିଅ ନିଶ୍ଚୟ କିଛି ଗୋଟେ କରିଛି, ଜାଣିଛୁ? ହଁ ରେ, ସେ ଝିଅ ନିଶ୍ଚୟ କିଛି ଗୋଟେ ଏମିତି କରିଛି ଯାହାଦ୍ୱାରା ମୋ ମୁହଁରୁ ସବୁ ଓଲଟା ପାଲଟା କଥା ଗୁଡା ବାହାରିଗଲା।
ଏକଦମ ଠିକ କହିଛ ମା, ମୋର ବି ସେଇଆ ମନେ ହଉଥିଲା। ସିଏ କୌଣସି ଯାଦୁ ଟୋନା ଜାଣିନି ତ?
ସତରେ, ନହେଲେ ଏମିତି ସବୁ କଥା ହେଲା କେମିତି?
ସେ ଯାଦୁ କରୁ କି ମୋ ଖାଦ୍ୟରେ କିଛି ମତେ ବଶ କରିବାକୁ ଦଉ, କିନ୍ତୁ ସେ ଘରକୁ ଆସିଲେ ତାର ବ୍ୟବସ୍ଥା ମୁଁ ଯେମିତି ହେଲେ ବି କରିବି।
କଣ କରିବ ମା?
ଲେଖାପଢା ଶିଖେଇବି ତାକୁ ମନ ଦେଇ। ହଁ ଲୋ, ତା ବୁଦ୍ଧି ଯେମିତି ଫିଟିବ ସେଥିପାଇଁ ତାର ଲେଖାପଢା କରେଇବି। ବିଜୁଳି!
ୟେସ୍ ମା।
ଶୁଣ, ତୋ ସହିତ ମୋର ଗୋଟେ ଜରୁରୀ କଥା ଅଛି।
ୟେସ୍ ମା। ଓକେ ମା, ଦେଖ କଣ କରୁଛି। ମୁଁ ବିଜୁଳି, ଯୋଉଠି ରହିବି ଚମକେଇ ଦେବି। ଏଥର ଦେଖ ମହାରାଣୀକୁ କେମିତି ଚମକେଇ ଦଉଛି।
କଣ କହିଲ ମା? ମଉଳିକୁ କେମିତି ଚମକେଇବ?
ରହ, ସେ ଆଗେ ଘରକୁ ଆସିଯାଉ ନା। ମୋ ଖରାପ ଗୁଣ ଦେଖିଛି, କିନ୍ତୁ ମୋ ଭୟଙ୍କର ରୂପ ସେ ଦେଖିନି। ମତେ ଯେମିତି ସେ ହଇରାଣ କଲା, ତାର ଫଳ ଆଜି ତାକୁ ନିଶ୍ଚୟ ମୁଁ ଦେବି। ଆସିଯାଉ ସେ, ସେ କଲେଜରୁ ଏଠିକି ଆସିଯାଉ, ତାପରେ ସେ ମଜାଟା ଦେଖିବ।
ହାଲୁମ, ତୁ ବ୍ୟାଟିଂ କର, ମୁଁ ବୋଲିଂ କରିବି, ଠିକ ଅଛି? ନେ ଧର।
ଆସ ଏଠିକି, ଆସ ଏଠିକି ଆସ। ଏଇ ଦଣ୍ଡିପଲା ସବୁ ଠିକ ଅଛି ତ?
ଆରେ ଠିକ ଅଛି, ଠିକ ଅଛି।
ବହୁତ ବହି ଅଛି କିନ୍ତୁ।
ହଁ, କିଛି କଥା ନାହିଁ, ଚାଲ।
ଆସ ଆସ। ଏଇ ପିଲା ଘୁଞ୍ଚିଲ।
ଭୂତୁ ଦିଦି, ସେ କିଏ?
ଜାଣିନି ରେ ଭାଇ, ଲାଗୁଛି କିଛି ବିକ୍ରି କରିବାକୁ ଆସିଛନ୍ତି। ଛାଡ, ଚାଲ ଆମେ ଖେଳିବା।
ଆଉଟ୍!
ବଡ ଦିଦି, ତମେ ଏ ଭିତରେ ପୁଣି ଚାଲି ଆସିଲଣି?
ତମର ନାଁ କଣ?
ହାଲୁମ।
ମୋ ନାଁ ହଉଛି ଭୂତୁ।
ତମ ନାଁ ହାଲୁମ? ବହୁତ ବଢିଆ ନାଁଟା ତ।
ପରୀକ୍ଷା କେମିତି ହେଲା ତମର?
ତମର ପରୀକ୍ଷା ଥିଲା?
ବାବା, ତମେ ବି ଜାଣିଛ ମୋର ପରୀକ୍ଷା ଥିଲା?
କେମିତି ହେଲା?
ନିଶ୍ଚୟ ଫାଷ୍ଟ ହବ।
ନିଶ୍ଚୟ ଫାଷ୍ଟ ହବ।
ଭଲ ତ ହେଇଛି, ତେବେ ଫାଷ୍ଟ ହେବେ କି ନାହିଁ ସେଇଟା ଜାଣିନି। ନିଅ, ବଲଟା ନେଇ ତମେ ଖେଳୁଥାଅ, ମୁଁ ଏବେ ଭିତରକୁ ଯାଉଛି।
ଯାଅ ଯାଅ, ଭଲ ବଡ ବାପା ତମକୁ ଅପେକ୍ଷା କରିଛନ୍ତି। ହାଲୁମ, ଚାଲ ଆମେ ଖେଳିବା।
ବାବା, ନୂଆ ମା କୁଆଡେ ଗଲ? ମୋ ପରୀକ୍ଷା ବହୁତ ଭଲ।
ଭଲ ଭାବରେ ଓଜନଟା କର, ଜମା ଠକିବନି, ମୁଁ କହିଦଉଛି।
ଆ ମଉଳି, ଆ ଭିତରକୁ ଆସେ।
କେମିତି ହେଲା ତୋ ପରୀକ୍ଷା ମଉଳି?
ବଡ ଦିଦି, କଣ ହେଲା?
ନା, ରୁହ, ଏଇ ବହି ଗୁଡାକ ବିକ୍ରି ହବନି, ବିକ୍ରି ହବନି ଏ ବହି ଗୁଡାକ, ମୋ ବହି ଗୁଡା ବିକ୍ରି
ସେ ବହି ଗୁଡା ବି ସବୁ ସବୁ ଓଜନ କର ସବୁ ସେଗୁଡା।
ହେରେ, ଇଏ କ'ଣ କରୁଛ?
ହବନି। ନୂଆ ମା, ନୂଆ ମା, ତମେ ଇଏ କଣ କରୁଛ? ମୁଁ ତ ତମରି କଥା ଶୁଣି କଲେଜକୁ ଯାଇଥିଲି, ତମେ ମୋ ବହି ଗୁଡା କାହିଁ ବିକ୍ରି କରୁଛ ନୂଆ ମା?
କଣ କରୁଛ ତମେ ବଡ ଦିଦିଙ୍କ ବହି ନେଇକି?
ତାହେଲେ ଏବେ କାହିଁକି ଏମିତି କରୁଛ ନୂଆ ମା? ତମେ ତ କହିଥିଲ, କହିଲ, ତମେ ହିଁ ତ କହିଥିଲ ଯେ ମୋର କାମ ହଉଛି ପାଠ ପଢିବା, ଘର କାମ କରିବା ନୁହେଁ। ତାହେଲେ ମୋ ବହି ଗୁଡା କାହିଁକି ଏମିତି ବିକ୍ରି କରୁଛ?
ଛାଡ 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 କହୁଛି, ଛାଡ଼ିଦେ, ଛାଡ଼ିଦେ ତୁ।
ଛାଡ଼ିଦିଅ ନୂଆ ମା, ଛାଡ଼ିଦିଅ, ମୋ ବହି ଗୁଡା ବିକ୍ରି କରନି ନୂଆ ମା, ନୂଆ ମା, ନୂଆ ମା, ଛାଡ଼ିଦିଅ, ମୋ ବହି ଗୁଡା ବିକ୍ରି କରନି ନୂଆ ମା, ନୂଆ ମା, ଫୋପାଡ଼ିନି ମୋ ବହି ଗୁଡା ନୂଆ ମା, ନୂଆ ମା, ଫୋପାଡ଼ିନି ମୋ ବହି ଗୁଡା ନୂଆ ମା।
ସେ ବହି ଗୁଡା ସବୁ ଯିବ, ସବୁ ବହି ଗୁଡା ଯିବ। ଏ ବହି ଗୋଟେ ବି ରହିବନି, ସବୁ ବହି ଯିବ। ମୋ ଘରେ କୌଣସି ଅଳିଆ ଜିନିଷ ରହିବନି, ମୁଁ ଏ କଥା ତତେ କହିଦଉଛି ମଉଳି, କୌଣସି ଅଳିଆ ଜିନିଷ ରହିବନି।
ବାବା,
ଏଇ ନିଅ, ତମ ଝିଅକୁ ଧର, ବୁଝାଅ ତାକୁ, ବୁଝାଅ
ବାବା,
ମା, ମା, ମା,
ବୁଝାଅ।
କୁହ ନା ନୂଆ ମାକୁ, ବାବା, ବାବା, କୁହ ନା, ସେ ମୋ ବହି ଗୁଡା ବିକ୍ରି କରିଦଉଛନ୍ତି ବାବା, ବାବା,
ଶୁଣ, ଶୁଣ ମା, ଶୁଣ ମା, ଶୁଣ। ମୁଁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଛି ମା।
ଜମା ଆଶ୍ୱାସନା ଦବନି ତମେ, ତମକୁ ବାରଣ କରୁଛି, ଜମା ଆଶ୍ୱାସନା ଦବନି ତମେ, ଜମା ନୂଆ ମା ନୂଆ ମା ହନି।
ନୂଆ ମା, ନୂଆ ମା, ମୋ କଥାଟା ଶୁଣ ନା ନୂଆ ମା,
ଏଇ ଲେଖାପଢା ଯୋଗୁ, ଏଇ ଲେଖାପଢା ପାଇଁ ଘରର ସବୁ କାମ ଗୁଡା ପଡି ରହିଛି।
ବାବା।
ମୁଁ କଣ ଏଇ ଘରର ଚାକରାଣୀ?
କଣ କରୁଛ ତମେ ଗୋଲ ବଡ ମା? ତମେ ବହିକୁ ବିକ୍ରି କରୁଛ? ବହି କେବେ ବି ବିକ୍ରି କରନ୍ତିନି। ମା କୁହନ୍ତି ବହି ଭିତରେ ସରସ୍ୱତୀ ରୁହନ୍ତି। ତମେ ଜାଣିନ ବୋଧେ?
ଏ ଭୂତୁ ଦିଦି, ଘରକୁ ଚାଲ।
କୁଆଡେ ଯିବି ମୁଁ ଭାଇ? ଦେଖିପାରୁନୁ ସେମାନେ ବଡ ଦିଦିଙ୍କ ବହି ବିକ୍ରି କରିଦଉଛନ୍ତି। ବଡ ଦିଦି କେତେ ଭଲ ପାଆନ୍ତି ପଢିବାକୁ, ତଥାପି ସେମାନେ କେତେ ବହି ବିକ୍ରି କରିଦଉଛନ୍ତି। କୁଆଡେ ଯିବି ମୁଁ? କୁଆଡେ ଯିବିନି, ଏଇଠି ରହିବି ମୁଁ। ବହୁତ ଖରାପ ତମେ। ତମର ଏତେ ସାହସ? ରୁହ, ଦେଖାଉଛି ମଜା।
କ'ଣ ହେଇଛି ମଧୁ? ଟେନସନ ଲାଗୁଛି?
ହଁ, ମାନେ ସ୍କୁଲକୁ ଯାଇ ସେମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ହାଲୁମ ମ୍ୟାଜିକ୍ କରିନି।
ସେ କଥା ତ ଠିକ୍, କିନ୍ତୁ ଭୂତ କଥା କହିବନି। କେହି ଆମ କଥାକୁ ବିଶ୍ୱାସ କରିବେନି, ମିଛୁଆ ବୋଲି ଭାବିବେ, ଆଉ ଝାମେଲା ଆହୁରି ବଢିବ।
କିନ୍ତୁ ଅନିକେତ,
ଶୀଘ୍ର ଶୀଘ୍ର ଚାଲ ମା।
କାହିଁକି, କ'ଣ ହେଇଛି?
ସେ ତଳର ଜେଜେମା ଦିଦିଙ୍କର ସବୁ ବହି ବିକ୍ରି କରିଦେଉଛନ୍ତି।
ହଁ, ତ ଭୂତ ଦିଦି କୋଉଠି ଅଛି?
ଭୂତ ଦିଦି ତ ତଳେ ଅଛନ୍ତି, ବହୁତ ରାଗି ଯାଇଛନ୍ତି। ଯଦି ଏବେ କିଛି ମ୍ୟାଜିକ କରିଦେବେ।
ଚାଲ ତଳକୁ ଚାଲ।
ମଧୁ, ଦେଖିବ ସ୍କୁଲକୁ ଯିବା ଡେରି ଯେମିତି ନ ହବ।
ହଁ, ସ୍କୁଲ ଡେରି ହେଲେ ହବ ଅନିକେତ, କ'ଣ କରିବି କୁହ? ଝିଅଟା ରାଗି ଯାଇ ତଳେ ଯଦି କିଛି କରିବ ସେ ତାହେଲେ? ଚାଲ ହାଲୁମ ଚାଲ, ମୁଁ ତଳକୁ ଯାଉଛି। ହଁ
ଆଚ୍ଛା, ରାଗି ଏ ଝିଅ ଆମର।
ନୂଆ ମା, ମୁଁ ତମ ପାଖରେ ହାତ ଯୋଡୁଛି ନୂଆ ମା, ନୂଆ ମା, ତମେ କହିଥିଲ ବୋଲି ତ ମୁଁ କଲେଜ ଯାଇଥିଲି ନୂଆ ମା, ନୂଆ ମା, ମୋ କଥା ଟିକେ ଶୁଣ ନୂଆ ମା, ବହି ଗୁଡା
ଛାଡ଼ିଦେ,
ହଁ, ଶୁଣ।
ଏମିତି ବିକ୍ରି କରନି ନୂଆ ମା, ମୋ ଘରର ସବୁ କାମ କରିଦେବି।
ଛାଡ଼ିଦେ।
ଠିକ କଥା ତ, ତମେ ହିଁ ତ କହିଥିଲ। ତମେ ଏତେ ବାଜେ କଣ ପାଇଁ?
ତମ ଝିଅକୁ କହିଦିଅ, ହାତ ଗୋଡ ଯୋଡ଼ିକି କିଛି ଲାଭ ନାହିଁ, କହିଦିଅ ତାକୁ। ଆଉ ଶୁଣ, ତୁ ମତେ ବହୁତ ବୋକି ଭାବୁଛୁ ନା? ହଁ, କଣ କରୁଥିଲୁ? ମତେ ଖାଇବାରେ କିଛି ମିଶେଇକି ବଶ କରିବାକୁ ଚାହୁଁଛୁ ନା? ରହ, ତତେ ଆଜି ମୁଁ ଦେଖଉଛି, ରହ। ବଶ କରିବୁ ମତେ ନା? ତତେ ଦେଖଉଛି, ରହ।
ମୁଁ କିଛି କହିନି ନୁହଁ ମା।
ଏ ଭାଇ, ଯାଅ, ସବୁ ନେଇଯାଅ, ଯାହା ସବୁ ବହି ଅଛି ସବୁ ନେଇକି ପଳାଅ ଏଠୁ, ନେଇଯାଅ ସବୁ।
ନା, ମୋ ବହି ଗୁଡାକ ବିକ୍ରି କର ନା ନୁହଁ ମା, ମୋ ବହି ଗୁଡା ବିକ୍ରି କର ନା, ମୋ ବହି ଗୁଡାକ ଦିଅ ନା, ମୋ ବହି ଦିଅ ମତେ, ମୋ ବହି ଦିଅ ନା।
ତାକୁ ବି ନିଅ, ତାକୁ ବି ନିଅ, ସବୁ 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 ଉଠାଅ।